ଏବଂ ତା ସହିତ ଗୋଟେ ଚେକ୍ ଦେବାର ମଧ୍ୟ ଯାହା ନଜିର ଆସୁଛି। ଶ୍ରୀମନ୍ଦିର ପ୍ରଶାସନକୁ ମହାମହିମ ରାଷ୍ଟ୍ରପତି ଯେଉଁ ଉନ୍ନତି, ଯେଉଁ ବିକାଶ ଜଣାପଡ଼ୁଛି କିଶନ କୁମାରଙ୍କୁ, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମୁଁ ଶ୍ରୀ ମଧୁସୂଦନ ସିଂହାରୀ ଆଜି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ସହ ଶ୍ରୀମନ୍ଦିର ଦର୍ଶନ କରି ଆସିଥିବାରୁ ସମସ୍ତ ସେବାୟତମାନେ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସର୍ବପ୍ରଥମେ ସେ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ 7 ପାହାଚ ଦେଇ ଗର୍ଭଗୃହ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ମହାପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଗର୍ଭଗୃହରେ ରତ୍ନ ସିଂହାସନରେ ଆଜି ସେବା କରିଥିଲି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲି ଏବଂ ତାଙ୍କୁ ମଧ୍ୟ ଜଗନ୍ନାଥଙ୍କ କରପଲମ ଦେଇ ସ୍ୱାଗତ କରିଥିଲି।
ଏବଂ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ଏବଂ ସବୁଠୁ ବଡ଼ କଥା ହେଲା କ୍ୟାରକେଟ୍ ଯେଉଁ ବ୍ଲୁ ବୁକ୍ ସୁରକ୍ଷା ତାକୁ ମଧ୍ୟ ଭାଙ୍ଗିକିରି ସେ ବଡ଼ ଦାଣ୍ଡରେ
ବହୁତ ବହୁତ ଉତ୍ସାହିତ ଥିଲେ। ସେ ମଧ୍ୟ ବଡ଼ ଦାଣ୍ଡରେ ଓହ୍ଲାଇ ଲୋକଙ୍କୁ ହାତ ଓହ୍ଲାଇ ସେ ସମ୍ବର୍ଦ୍ଧନା ଜଣାଇଥିଲେ। ସବୁଠୁ ବଡ଼ ଜିନିଷ, ଏତେ ବଡ଼ ରାଷ୍ଟ୍ରପତି ହୋଇ ମଧ୍ୟ ସେ ରାସ୍ତାରେ ଓହ୍ଲେଇକି ପବ୍ଲିକକି, ସମସ୍ତ ଜନସାଧାରଣଙ୍କୁ ତାଙ୍କର ଧନ୍ୟବାଦ ଜଣାଇଥିଲେ। ଏବଂ ସେ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଶ୍ରୀମନ୍ଦିରକୁ ପ୍ରଦାନ କରିଛନ୍ତି।